ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ପୌଷ ପୂର୍ଣ୍ଣିମାରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ନୀତି ବା ପୁଷ୍ୟାଭିଷେକ ସହିତ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶ୍ରୀଜୀଉମାନେ ରାଜାଧିରାଜ ବେଶ ବା ସୁନା ବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସକାଳ 4ଟାରେ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଅଭିଷେକ ନୀତି ସରିବା ପରେ ମହାପ୍ରଭୁ 108 ଗରା ଜଳରେ ସ୍ନାନ ପରେ ପୁଷ୍ୟାଭିଷେକ ସମ୍ପନ୍ନ ହୋଇ ସୁନାବେଶ ଅନୁଷ୍ଠିତ ହୋଇଥିଲା ଏବଂ ସକାଳ ଧୂପ ପରେ ସ୍ୱର୍ଣ୍ଣ ଏବଂ ରତ୍ନଖଚିତ ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେହି ନୀତି ଅନୁସାରେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମାରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ଦୁର୍ଲଭ ବେଶ ଦର୍ଶନ କରି ସଭିଏଁ ନିଜକୁ କୃତାର୍ଥ ମନେ କରିଥାନ୍ତି।
एकदम भीड़ बहुत ज्यादा है, फिर भी अच्छा है। क्लाइमेट सब कुछ अच्छा है। This first time you are coming to Hyderabad, very good place.
मन की तो खुशी हम बता ही नहीं सकते कि इतने खुश है हम लोग आज तो ये सब देख के। नहीं लगा था कि मैं ये नए साल में यहाँ आ जाऊं। मैं तो ऐसे ही निकल गई। हाँ, भगवान ने बुलाया तो मैं आ गई। वैसा ऐसा कुछ प्लान भी नहीं था।
ମହାପ୍ରଭୁଙ୍କର ଇଏ ହେଲା ରଘୁନାଥ ବେଶ। ପ୍ରତ୍ୟେକ ଦିନ ଆପଣ ବେଶ ଯୋଉ ଦେଖିଛନ୍ତି, ସେ ବେଶରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥାନ୍ତି ମହାପ୍ରଭୁ। କିନ୍ତୁ ଏଇ ବେଶରେ ଧନୁ ଶର ବରଣ ହେଇକି ଧରିବେ ମହାପ୍ରଭୁ। ଗୋଟେ ହାତରେ ଧନୁ, ଗୋଟେ ହାତରେ ଶର ଏବଂ ସ୍ୱୟଂ ମହାଲକ୍ଷ୍ମୀ ସୀତା ରୂପରେ ବି ମଧ୍ୟ ତାଙ୍କର ଅଭିଷେକ ହେବ। ମଧ୍ୟାହ୍ନ ଧୂପ ସରିଲେ ସିଏ ମହାଜନଙ୍କ ହାତରେ ବିଜେ ହେବେ ଲକ୍ଷ୍ମୀଙ୍କ ମନ୍ଦିରକୁ, ଜଗମୋହନକୁ। ସେଠାରେ ତାଙ୍କର ସ୍ୱତନ୍ତ୍ର ମାଜଣା ନୀତି ହେବ ଏବଂ ସେ ସ୍ୱତନ୍ତ୍ର ଭାବରେ ଅଭିଷେକ ନିମନ୍ତେ ସେ ବେଶ ଗ୍ରହଣ କରିବେ ଏବଂ ସେଇ ବେଶ ସିଏ ଆସିକିରି ସିଂହାସନ ଉପରେ ବସିବେ।
ଆମର ଆରେଞ୍ଜମେଣ୍ଟ ଯାହା ଥିଲା, ତାକୁ ଆହୁରି ଆମେ ନର୍ମାଲ ଡେରେ ଯାହା ଚାଲେ ବୃଦ୍ଧି କରିକି ସବୁ ଗେଟ୍ରେ ଆମର ଅଫିସର୍ସକୁ ମୁତୟନ କରିଛୁ। ସେଡ୍ ବ୍ୟବସ୍ଥା ଯାହା ଆମର ଥିଲା, ସେ ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି, ଆମେ ତାକୁ ଭାଙ୍ଗିନୁ। ଆଉ ଆମେ ସମସ୍ତେ ଆଲର୍ଟ ଅଛୁ। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁ ଜାଗାରେ ଆମ ତରଫରୁ ରିପୋର୍ଟ ନିଆଯାଉଛି। ଆଉ କେଉଁଠି ବି ଯଦି ଭିଡ଼ ବଢ଼ିବାର ଆମକୁ ଇନଫର୍ମେସନ୍ ମିଳୁଛି, ଇମିଡ଼ିଏଟଲି ଆମର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସମସ୍ତ ଅଫିସର୍ସ ଷ୍ଟାଫ୍କୁ ଜଣାହେଉଛି।